ବୃଦ୍ଧଙ୍କୁ ଅପହରଣ ଓ ହତ୍ୟା ଘଟଣା ସରିଲା କ୍ରାଇମ ସିନ୍ ରିକ୍ରିଏସନ୍। 5 ଦିନ ପାଇଁ ରିମାଣ୍ଡ ଦାବି କଲା ପୋଲିସ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଉପରଦୁମୁକା ଗାଁର ଧରଣୀଧର କୁଅଁର ନାମକ ଜଣେ ବୃଦ୍ଧଙ୍କୁ ଅପହରଣ କରି ହତ୍ୟା ଘଟଣା କ୍ରାଇମ ସିନ୍ ରିକ୍ରିଏସନ୍ କରିବା ପରେ 5 ଦିନ ପାଇଁ ରିମାଣ୍ଡ ଦାବି କଲା ପୋଲିସ। ତେବେ ଅଭିଯୁକ୍ତ ଦେଇଥିବା ବୟାନରେ ସେ ଏକୁଟିଆ ବେକରେ ସୁତୁଲି ଲଗାଇ ବୃଦ୍ଧଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ଏକ ବସ୍ତାରେ ପୂରାଇ ପ୍ରମାଣ ନଷ୍ଟ କରିବା ଲାଗି ନଦୀରେ ଫିଙ୍ଗିଥିବା ଘଟଣା ସାଧାରଣରେ କୌତୂହଳ ସୃଷ୍ଟି କରିଛି।
ରାଗ ଆସିଯାଇଥିଲା।
କାହିଁକି?
ସେ ଦୋକାନ ବିଷୟରେ ନେଇକି ଟିକେ ଝାମେଲା ହେଇଥିଲା, ଯୁକ୍ତିତର୍କ ହେଇଥିଲା, ସେଇ ବିଷୟରେ ନେଇକି ଟିକେ ରାଗ ହେଇଯାଇଥିଲା।
ସୂଚନା ମୁତାବକ, ଗତ 28 ତାରିଖରେ ଉପରଦୁମୁକାର ଗାଁରୁ ଧରଣୀଧର କୁଅଁରଙ୍କୁ ଧୁସୁରୀ ଥାନାଧୀନ ଭଣ୍ଡାରୀପଡ଼ା ଗାଁର ଶୁଭେନ୍ଦୁ ଓରଫ ପପୁ ପଣ୍ଡା ନାମକ ଜଣେ ଯୁବକ କୋଲକାତାରେ ଥିବା ଦୋକାନ ଘରର ଭଡ଼ା ଦେବା କଥା କହି ତାଙ୍କ ଘରକୁ ନେଇଥିଲା। ପରେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ପଚାରିଥିଲେ। କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ତହିଁ ପରଦିନ ଧୁସୁରୀ ଥାନାରେ ବୃଦ୍ଧ ଅପହରଣ ହୋଇଥିବା ନେଇ ତାଙ୍କ ପୁଅ ପ୍ରଦୀପ କୁଅଁର ଏତଲା ଦେଇଥିଲେ।
ପପୁର ସମସ୍ତ ବୟାନ ଉପରେ ଆମେ ସନ୍ଦେହ ସୃଷ୍ଟି ହେଉଛି, କାରଣ ପପୁଙ୍କ ମୁଁ ସମସ୍ତ କଥା ୱାଇସିଙ୍କି ବି ଅବଗତ କରେଇଛି ଏବଂ ପପୁ ଜନ୍ମ କଲା ସ୍ଥାନ ଭଣ୍ଡାରୀପଡ଼ା। ଭଣ୍ଡାରୀପଡ଼ାରେ ଯାଇକି ମୁଁ ନିଜକୁ ନିଜେ ପହଞ୍ଚିକି ସେଠି ମୋର ପିଉସୀ ଘର ସମସ୍ତ ଲୋକଙ୍କୁ ପଚାରିଛି କି ମୋ ଭାଇକି ଆପଣମାନେ ଦେଖିଥିଲେ? ସେ ସ୍ତ୍ରୀ ଲୋକ, ପିଲାମାନେ, ସମସ୍ତ ଲୋକ କହିଲେ ଯେ ହଁ, ତୁମ ଭାଇ 6:30 ବେଳେ ପପୁ ପଣ୍ଡା କୁଟିରେ ବସିକି ଘରକୁ ଆଣିଲା ଏବଂ ଦିତାଲା ଉପରେ ପାଟିତୁଣ୍ଡ, ଝଗଡ଼ା ଝାଣ୍ଟି ଏ ସମସ୍ତ ହେଉଥିଲା। ତେଣୁ ଇଏ ମରଣ ପଛରେ ବହୁ ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି। ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ଯେଉଁମାନେ ଅଛନ୍ତି ସେମାନେ କିଡନୀ କରିଛନ୍ତି, ମରଣ କରିଛନ୍ତି, କେମିକାଲ ଢାଳିଛନ୍ତି, ବସ୍ତାରେ ଭରିଛନ୍ତି, ଏ ସମସ୍ତ ଆସାମୀକି ମୁଁ ଏ ଅନୁରୋଧ କରିବି ଏମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାହେଉ।
ଏହାପରେ ହତ୍ୟା ଦଫା ଯୋଡ଼ାଯାଇ ପୀରହାଟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଶେଷରେ ତାମିଲନାଡୁ ରାଜ୍ୟ କନକ ପାଲାୟନ ତିରୁପୁରମରୁ ଅଭିଯୁକ୍ତକୁ ଧରିଛି ପୋଲିସ।
ତାର ତଦନ୍ତ ଆମେ କରିବା ସମୟରେ ଯେଉଁ ତାଙ୍କର ଶୁଭେନ୍ଦୁ ପଣ୍ଡା ତାଙ୍କୁ ନେଇଛନ୍ତି, କିନ୍ତୁ ସିଏ ଆଉ ଘରକୁ ଫେରିନାହାନ୍ତି। ଏହି ସମୟରେ 2 ତାରିଖ ଦିନ ଗୋଟେ ଡେଡ଼୍ ବଡ଼ି ଅଖା ଭିତରେ ପଶିକିରି ମିଳିଲା ବୈତରଣୀ ନଦୀରେ ଧୁସୁରୀ ଏରିଆରେ। ତ ସେଇ ସଂକ୍ରାନ୍ତରେ ଧୁସୁରୀ ଗୋଟେ ୟୁଡି କେସ୍ ହେଇଥିଲା। ଯେତେବେଳେ ସେ ଡେଡ଼୍ ବଡ଼ିଟାକୁ ଖୋଲାଗଲା, ତାକୁ ସିଏ ଧରଣୀଧର ସୂତାର କଅଁରଙ୍କ ବୋଲି ତାଙ୍କର ଚିହ୍ନିଲେ ତାଙ୍କ ପୁଅ। ଏହି ସମୟରେ ଯିଏ ଶୁଭେନ୍ଦୁ ପଣ୍ଡା ଯିଏ ନେଇଥିଲେ ସିଏ ଆବସ୍କଣ୍ଡ କରିଯାଇଥିଲେ। ତାପରେ ତଦନ୍ତ କରିକି ଆମେ ତାଙ୍କୁ ଧରିଲୁ। ଧରିଲା ପରେ ସିଏ ତାଙ୍କୁ ପଚାରିଲା ବେଳେ ସିଏ ତାଙ୍କର ସବୁ କଥାକୁ ସ୍ୱୀକାର କଲେ ଯେ ସେ ତାଙ୍କୁ ନେଇକରି ତାଙ୍କୁ ମାରି ଦେଇଛନ୍ତି।
ବୃଦ୍ଧଙ୍କ କୋଲକାତାରେ ଥିବା ଦୋକାନ ଗୃହ ବିକ୍ରିକୁ ନେଇ ବିବାଦ ଉପୁଜିବା ଏବଂ ଶେଷରେ ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଛି। ପପୁ ପଣ୍ଡା ସେଦିନ ସକାଳେ ବୃଦ୍ଧଙ୍କୁ ଧୁସୁରୀକୁ ନେଇ ଦୋକାନ କିଣିବା ସମ୍ପର୍କରେ ଆଲୋଚନା କରିଥିଲା। 11 ଲକ୍ଷ ଟଙ୍କା ଉକ୍ତ ଦୋକାନ ବିକ୍ରି କରିବ ବୋଲି ବୃଦ୍ଧ କହିବା ପରେ ପପୁ ସେଥିରେ ରାଜି ହୋଇନଥିଲା। ସନ୍ଧ୍ୟାରେ ଭଡ଼ା ଦେବା କହି ଘରୁ ଡାକିନେଇ ଆରଡି ସ୍ଥିତ ସାହୁ ସାହି ନିକଟସ୍ଥ ନଦୀ କୂଳକୁ ନେଇଥିଲା। ସେଠାରେ ପାଇଖାନା ଯିବ ବୋଲି କହି କିଛି ସମୟ ପରେ ପଛପଟୁ ଯାଇ ଟେଣ୍ଟ ବନ୍ଧା ସୁତୁଲିରେ ବେକରେ ଚାପି ମାରିଥିଲା। ପ୍ରମାଣ ଶୂନ୍ୟ କରିବା ଲାଗି ଏକ ବସ୍ତାରେ ବାନ୍ଧି ନଦୀକୁ ଫିଙ୍ଗି ଦେଇଥିବା କ୍ରାଇମ ସିନ୍ ରିକ୍ରିଏସନରେ ଉପସ୍ଥାନ କରିଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ କରି ତଦନ୍ତ ଚଳାଇଛି। ଏହି ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।